ବିବାଦ ଘେରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରିଣୀ ସଂଯୁକ୍ତା ମହାପାତ୍ର। କିଛିଦିନ ତଳେ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତ୍ରୁଟିପୂର୍ଣ୍ଣ ନିଲମ୍ବନ ଆଦେଶ ଦେଇଥିବାରୁ ଛାତ୍ରଛାତ୍ରୀ, ଅଭିଭାବକମାନେ ମଣ୍ଡଳ ଶିକ୍ଷା ଅଧିକାରିଣୀଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ। ତେବେ କଟକ ସଦର ବିଧାୟକଙ୍କ ହସ୍ତକ୍ଷେପ ପରେ ଘଟଣାର ସମାଧାନ ହୋଇଥିଲା। ଏବେ ବାପୁଜୀ ବିଦ୍ୟାପୀଠ ପାଟପୁରର ଜଣେ ଶିକ୍ଷକ ସୀତାକାନ୍ତ ସାମଲଙ୍କୁ ଉଦ୍ଦେଶ୍ୟମୂଳକ ଭାବେ 200 କିଲୋମିଟର ଦୂର ବାଙ୍କି ବ୍ଲକକୁ ବଦଳି କରିଛନ୍ତି ବିଓ। ବିଓ ସଂଯୁକ୍ତା ମହାପାତ୍ର ବିଭିନ୍ନ ଦୁର୍ନୀତି କରିଥିବା ସେ ମୁହଁ ଖୋଲିବାରୁ ତାଙ୍କ ବିରୋଧରେ ନିଜ ପଦବୀର ଅପବ୍ୟବହାର କରି ବିଓ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଶିକ୍ଷକ ସୀତାକାନ୍ତ ସାମଲ। ଏନେଇ ଶିକ୍ଷକ ସୀତାକାନ୍ତ ସାମଲ ଆଜି ନିଶ୍ଚିନ୍ତକୋଇଲି ଥାନାରେ ବିଓ ସଂଯୁକ୍ତା ମହାପାତ୍ରଙ୍କ ବିରୋଧରେ ଲିଖିତ ଏତଲା ଦେବା ସହିତ ନ୍ୟାୟ ଦାବିରେ ଆସନ୍ତାକାଲିଠାରୁ ମଣ୍ଡଳ ଶିକ୍ଷା ଅଧିକାରିଣୀଙ୍କ କାର୍ଯ୍ୟାଳୟ ଆଗରେ ବଦଳି ନିର୍ଦ୍ଦେଶ ବାତିଲ କରିବା ସହିତ ବିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆମରଣ ଅନଶନରେ ବସିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଏନେଇ ବିଓ ସଂଯୁକ୍ତା ମହାପାତ୍ରଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ସୀତାକାନ୍ତ ସାମଲ ଆକ୍ରୋଶମୂଳକ ଭାବରେ, ବେଆଇନ ଭାବରେ ମୋତେ ଟ୍ରାନ୍ସଫର କରିଛନ୍ତି 200 କିଲୋମିଟର ଦୂରକୁ। ସରକାରୀ ଚାକିରି କଲେ ତ ଟ୍ରାନ୍ସଫର ହୁଏ, କିନ୍ତୁ ଆକ୍ରୋଶମୂଳକ ଭାବରେ ତାଙ୍କର ଦୁର୍ନୀତି, ତାଙ୍କର କଳା କାରନାମା, ତାଙ୍କର ସରକାରୀ ପଦବୀରେ ରହିକରି ଯେଉଁ କ୍ଷମତାର ଅପବ୍ୟବହାର, ଦୁର୍ନୀତି, ଇଏ ସବୁ ଶିକ୍ଷକମାନଙ୍କୁ ନିର୍ଯାତନା, ଏସବୁ ବିଷୟରେ ମୁଁ ଯେହେତୁ ପ୍ରତିବାଦ କଲି, ତେଣୁ ଏବେ ନିକଟରେ ଜଣେ ଶିକ୍ଷୟିତ୍ରୀଙ୍କୁ ବିନା କାରଣରେ ତଦନ୍ତର ରିପୋର୍ଟ ନ ଆଣିକିରି, ସାକ୍ଷୀମାନଙ୍କୁ କିଛି ନ ପଚାରିକିରି ତାଙ୍କୁ ସସ୍ପେଣ୍ଡ କରିବା, ବିଗତ ଦିନରେ ଟିଚରମାନଙ୍କୁ ମଧ୍ୟ ହଇରାଣ କରିବା, ଗୋଟିଏ ସ୍କୁଲରେ ଦୁଇ ଜଣ ପ୍ରଧାନ ଶିକ୍ଷକକୁ ଦୁଇ ଜଣଙ୍କୁ ପ୍ରଧାନ ଶିକ୍ଷକ ରଖିବେ ବୋଲି ଚିଠି କରି ଜଣକୁ ଛୁଟିରେ ନିର୍ଯାତିତ କରି ସେ ଛୁଟିରେ ରହୁଛନ୍ତି, ଏସବୁ ପ୍ରତିବାଦ କରିବାରୁ ସେ ମୋତେ ବେଆଇନ ଭାବରେ ବଦଳି କରିଛନ୍ତି 200 କିଲୋମିଟର ଦୂର। ତେଣୁ ସେ ପାଇଁ ମୁଁ ତାଙ୍କୁ ଲେଖିକି ମଧ୍ୟ ଦେଇଛି, ଥାନାରେ ମଧ୍ୟ ଆଜି ଦେଉଛି ରିପୋର୍ଟ। ସୋମବାର ଦିନ ଅନଶନରେ ବସିବି। ଏବଂ ବିଓଙ୍କର ଏସବୁ ଷଡ଼ଯନ୍ତ୍ର, ଯେତେବେଳେ ଭେଡ଼ାରେ ସେ ହେଡ଼ମାଷ୍ଟର ଥିଲେ, ଅନେକ ଟଙ୍କାର ତୋଷରପାତ କରିଛନ୍ତି, ଆରଟିଆଇରୁ ଜଣାପଡ଼େ ଜଣେ, ଏବଂ ବିଦ୍ୟାଳୟ କାର୍ଯ୍ୟାଳୟକୁ ନ ଆସିକି ମଧ୍ୟ ଦରମା ନେଇକି ଯାଉଛନ୍ତି, ଶିକ୍ଷକମାନଙ୍କୁ ନିର୍ଯାତିତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ସେ ପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ବିଧିବଦ୍ଧ ଭାବରେ ଏତଲା ଦେବାକୁ ଆସିଥିଲି। ଏ ଦୁଇଟି କାମ ପାଇଁ ଆସିଥିଲି। ମିଳିବା ପର୍ଯ୍ୟନ୍ତ ସଂଗ୍ରାମ ତ ଜାରି ରହିବ। ଯଦି ନ୍ୟାୟ ନ ମିଳିବ ଏ ସରକାରରେ, ମୁଁ ତ ସେ ପାଇଁ ଆଜି କଲେକ୍ଟରଙ୍କୁ ବି ମଧ୍ୟ ଲେଖିକି ଦେଇଛି, ଯଦି ନ୍ୟାୟ ନ ମିଳିଲା ତାହେଲେ ବଞ୍ଚିବାର ଲାଭ କ'ଣ ଅଛି? ଆତ୍ମାହୁତି ଦେବା ଶ୍ରେୟସ୍କର।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।